ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚତୁର୍ଭୁଜଂ ରକ୍ତବସ୍ତ୍ରଂ, ଚତୁର୍ଭୁଜଂ ରକ୍ତବସ୍ତ୍ରଂ ଖଡ୍ଗ ତ୍ରିଶୂଳଧାରିଣୀ, ବରଦୀ ପତ୍ରହସ୍ତଞ୍ଚ, ବରଦୀ ପତ୍ରହସ୍ତଞ୍ଚ, ବନ୍ଦେ ସନ୍ତୋଷୀ ମାं ସଦା। କୁଙ୍କୁମ ମର୍ଦ୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଜନନୀ ହେ, ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ହଉ।
ଗଣେଶ ନନ୍ଦିନୀ ସିଦ୍ଧି ପ୍ରଦାୟିନୀ କୋକିଳ ଭାସିନୀ ହାସ୍ୟରତେ, କାମାକ୍ଷା ଭାସିନୀ କୁମାରୀ ସେବିନୀ ସୁନ୍ଦର ଭାବିନୀ ଭାବରତେ।
ଜୟ ମା ସନ୍ତୋଷୀ।
ସଂସାର ଧାରିଣୀ କାରିଣୀ ପାତିନୀ ନାଶିନୀ ଧାରିଣୀ ହୃଦଗତେ, ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ତ୍ରିଶୂଳ ଧାରିଣୀ କିଙ୍କର ତାରିଣୀ ଦୁର୍ଗତି ହାରିଣୀ ଭୂମିଗତେ, ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଜୟ ମା ସନ୍ତୋଷୀ।
ମନ୍ଦର ମାଳିନୀ ନୂପୁର ବାଦିନୀ କର୍ପୂର ଗନ୍ଧନୀ ଗନ୍ଧଯୁତେ, ମାଲ ମନ୍ଦାର ମାଳିନୀ ନୂପୁର ବାଦିନୀ କର୍ପୂର ଗନ୍ଧିନୀ ଗନ୍ଧଯୁତେ, ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ହଉ।
ଦଣ୍ଡକ ଚଣ୍ଡକ ଖଣ୍ଡକ ଶାସକ ଦକ୍ଷିଣ ଚଣ୍ଡକ ଚଣ୍ଡମତେ, ଭଣ୍ଡିତ ଦଣ୍ଡିତ ମଣ୍ଡିତ ଖଣ୍ଡିତ ପଣ୍ଡିତ ଗଣ୍ଡିତ ବାଦମତେ, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ।
ଜୟ ମା ସନ୍ତୋଷୀ।
ଜୟ ଜୟ ସନ୍ତୋଷୀ ଦାୟିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଅନାଦିବାସିନୀ ବିଶ୍ୱ ବିମୋହିନୀ ବିଶ୍ୱ ବିସର୍ଜନୀ ସେବନୀ ହେ, ଜୟ ଜୟ ସନ୍ତୋଷୀ ଦାୟିନୀ ଦାୟିନୀ ଭାବିନୀ ମାନିନୀ ଦାନିନୀ ହେ। ଜୟ ଜୟ ସନ୍ତୋଷୀ ଦାୟିନୀ ପାଳିନୀ ଭାବିନୀ ମାନିନୀ ଦାନିନୀ ହେ। ଜୟ ଜୟ ସନ୍ତୋଷୀ ବିଘ୍ନେଶ ନନ୍ଦିନୀ, ଜୟ ହେ ସନ୍ତୋଷୀ ମା ବିଶ୍ୱବନ୍ଦିନୀ, ଜୟ ଜୟ ସନ୍ତୋଷୀ ମା ବିଶ୍ୱବନ୍ଦିନୀ, ଜୟ ସନ୍ତୋଷଦାୟିନୀ ବିଶ୍ୱମୋହିନୀ, ଜୟ ଜୟ ସନ୍ତୋଷୀ ମଙ୍ଗଳଦାୟିନୀ, ଜୟ ଜୟ ସନ୍ତୋଷୀ ଦୁଷ୍ଟ ବିନାଶିନୀ, ଜୟ ଜୟ ସନ୍ତୋଷୀ ଦୁରିତ ନାଶିନୀ, ଜୟ ମା ରକ୍ତବର୍ଣ୍ଣ ବସ୍ତ୍ର ପରିଧାନୀ, ଜୟ ଜୟ ସନ୍ତୋଷୀ ମା କୃପା ନିଧାନୀ, ଜୟ ଜୟ ସନ୍ତୋଷୀ ଅଗତିରଗତି, ଜୟ ଜୟ ସନ୍ତୋଷୀ ଦେବୀ ଭଗବତୀ, ଜୟ ଜୟ ସନ୍ତୋଷୀ ହେ ନମୋ ଆରତୀ, ଜୟ ଜୟ ସନ୍ତୋଷୀ ବିଦ୍ୟାର ଭାରତୀ, ଜୟ ଜୟ ସନ୍ତୋଷୀ ମା ଭକ୍ତ ବତ୍ସଳା, ଜୟ ଜୟ ସନ୍ତୋଷୀ ମା ଭକ୍ତ ବତ୍ସଳା, ଜୟ ଜୟ ସନ୍ତୋଷୀ ବାଗ୍ଦେବୀ ସାରଳା, ଜୟ ଜୟ ସନ୍ତୋଷୀ ତୁମା ସର୍ବରୂପା, ଜୟ ସନ୍ତୋଷୀ ମୋଠାରେ ହେଉ ତୋ କୃପା, ଜୟ ସନ୍ତୋଷୀ ମୋଠାରେ ହେଉ ତୋ କୃପା।
ମାଲୋ। ହଉ।
ଗାଇବି ମା ତୋ ମହିମା ଗାହାଣୀ ଗୀତେ, ଅଧମରେ ଦୟା ତୋର ହେଉ କିଞ୍ଚିତେ, ଅଧମରେ ଦୟା ତୋର ହେଉ କିଞ୍ଚିତେ, ତୋ କୃପା ଦୃଷ୍ଟି ସନ୍ତୋଷୀ ଥିଲେ ମୋଠାରେ, ସମର୍ଥ ହେବି ତୋ ମହିମା ଗାଇବାରେ।
ହଉ।
ତୋ ପବିତ୍ର ଆବିର୍ଭାବ ଚରିତ ଗାଇ ଗାହାଣୀ ପଣେ ଧନ୍ୟ ହେବି ମହାମାଇ।
ଅବଶ୍ୟ।
ମୁଥାର ଧମ ତୋ ମୃତ ଆଖ୍ୟାନ ପ୍ରୟାସ କରିଛି ମା କରିବାକୁ ଗାନ, ମୁଥାର ଧମ ତୋ ମୃତ ଆଖ୍ୟାନ ପ୍ରୟାସ କରିଛି ମା କରିବାକୁ ଗାନ। ତୋ ଆଶିଷ ପାଇଲେ ତୋ ଦିବ୍ୟ ଚରିତ ପଠନେ ଶ୍ରବଣେ ନାଶ ଯିବ ଦୁରିତ।
ତୋ ଆଶିଷ ପାଇଲେ ତୋ ଦିବ୍ୟ ଚରିତ ପଠନେ ଶ୍ରବଣେ ନାଶ ଜୀବ ଦୂରିତ।
ମାଲୋ।
ତୋ ଚରଣେ ସଦା ହୋଇଥିବି କିଙ୍କର, ଏତିକି ଦୟା ହେଉ ସନ୍ତୋଷୀ ମାଙ୍କର। ତେଣିକି ମୋର ଆଉ କିଛି ଲୋଡ଼ା ନାହିଁ, ତେଣିକି ମୋର ଆଉ କିଛି ଲୋଡ଼ା ନାହିଁ, ସଦା ରହିଥିବି ସନ୍ତୋଷୀ ପାଦେ ଧାଇ। ପାଦେ ଏତିକି ଗୁହାରି କରଇ ମହାମାଇ, ପାଦେ ଏତିକି ଗୁହାରି କରଇ ମହାମାଇ, ଜୟ ସନ୍ତୋଷୀ ମନରେ ଧ୍ୟାଇ। ଶ୍ରୋତାଗଣଙ୍କ ପାଦେ ଏତିକି ମୋ ମିନତି, ଶୁଣୁଥିବେ ଗାହାଣୀ ନ ହୋଇ ଆନମତି। ଶ୍ରବଣେ ଏ ଚରିତ ଅଶେଷ ପୁଣ୍ୟ ଫଳ, ପ୍ରାପତ ହେବେ ସର୍ବେ ସନ୍ତୋଷୀ ଭକ୍ତ କୂଳ। ସନ୍ତୋଷୀ କୃପା ବଳେ ହୋଇଥିବେ ସନ୍ତୋଷ, ମାଙ୍କର ମହିମା ଅନ୍ତ ନାହିଁ ଅଶେଷ। ଅନନ୍ତ ଯୋଗ ମାୟା ପରମ ବ୍ରହ୍ମ ରୂପିଣୀ, ଅନନ୍ତ ଯୋଗ ମାୟା ପରମ ବ୍ରହ୍ମ ରୂପିଣୀ, ସନ୍ତୋଷୀ ମାତା ସ୍ୱୟଂ ଶକତି ସ୍ୱରୂପିଣୀ। ମାଙ୍କ ପାଦ ପଦ୍ମେ ଯାଅ ସର୍ବେ ଶରଣ, ନ ଲାଗିବ କେବେ ହେଁ ଅକାଳରେ ମରଣ। ମାଙ୍କ ପାଦ ପଦ୍ମେ ଯାଅ ସର୍ବେ ଶରଣ, ନ ଲାଗିବ କେବେ ହେଁ ଅକାଳରେ ମରଣ। ସନ୍ତୋଷୀ ଭକ୍ତ ସଦା ହୁଅଇ ନିତ୍ୟ ସୁଖୀ, ଭକତ ହିତେ ସଦା ଥାଏ ମାର ଆଖି। ସନ୍ତୋଷୀ କୃପା ନେତ୍ରେ ଥରେ ଦେଲେ କୋ ଚାହିଁ, ଭବ ଦୁଃଖ ଯାତନା ନିମିଷେ ଦୂର ହୋଇ। ମାଙ୍କର ମହିମା ଦେବଙ୍କୁ ଅଗୋଚର, କିବା ବର୍ଣ୍ଣିବି ମୁଁ ସେ କି ଅବା ବର୍ଣ୍ଣିବି ମୁଁ ମୂଢ଼ ଧମ ଛାର। ମାଙ୍କ ଚରିତ୍ର ମୁଁ କରୁଛି ଗାୟନ, ପ୍ରିୟ ଶ୍ରୋତା ଗଣେ ମୋର ଦୋଷ ନ ଘେନ, ସଭାଜନ ପାଦେ ମୋର କୋଟି ଜୁହାର। ଶୁଣନ୍ତୁ କଥାମୃତ ସନ୍ତୋଷୀ ମାର। ଛୋଟ ଭାଇ ଭଉଣୀଙ୍କୁ କରୁଛି ଅଳି, ହରିବୋଲ ସଙ୍ଗତେ ଦିଅ ହୁଳ ହୁଳି। ବସିଛ ସଭାରେ ଯେତେ ବିଜ୍ଞ ପଣ୍ଡିତ, ସମସ୍ତଙ୍କ ପାଦ ତଳେ ହେଉଛି ନତ। ଗାହାଣୀ ଜନିତ ତ୍ରୁଟି ଧରିବେ ନାହିଁ, ଶୁଣୁଥିବେ କେବଳ ସନ୍ତୋଷୀଙ୍କୁ ଥାଇ। ଗାହାଣୀ ଜନିତ ତ୍ରୁଟି ଧରିବେ ନାହିଁ, ଶୁଣୁଥିବେ କେବଳ ସନ୍ତୋଷୀକୁ ଧ୍ୟାଇ। ଶୁଣ ହେ ବିଦୁଷେ, ଶୁଣ ହେ ବିଦୁଷେ, ମାତା କିଭଳି ଭାବେ ଆବିର୍ଭାବ ହେଲେ ଆସିଣ ଏହି ଭବେ। ସନ୍ତୋଷୀ ମା କାହିଁକି ହେଲେ ଆବିର୍ଭୂତ, ଗାହାଣୀରେ ଗାଉଛି ସକଳ ବୃତ୍ତାନ୍ତ।
ଚାଲୁ ଚାଲୁ।
ଗାହାଣୀରେ ଗାଉଛି ସକଳ ବୃତ୍ତାନ୍ତ। ଅସନ୍ତୋଷ ମନେ ସନ୍ତୋଷ ଦେବା ପାଇଁ ଆବିର୍ଭାବ ହେଲେ ସନ୍ତୋଷୀ ମହାମାଇ। ସେହି ଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା ତିଥି, ଭଉଣୀଏ ଭାଇ ହସ୍ତେ ରାକ୍ଷୀ ବାନ୍ଧନ୍ତି।
ଅବଶ୍ୟ।
ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଏହି ପରବ ସବୁଠାରେ ପାଳନ କରୁଥାନ୍ତି ସର୍ବ। ବିଘ୍ନରାଜ ଗଜାନନଙ୍କ ଦୁଇ ପୁତ୍ର ଭଉଣୀ ବିହୁନେ ହୋଇ ଭାରି ଦୁଃଖିତ। ବିଷାଦ ମନରେ କରୁଥାନ୍ତି ରୋଦନ, ରାକ୍ଷୀ ଉତ୍ସବରେ ନ ଦେଇ ଯୋଗଦାନ, ରାକ୍ଷୀ ଉତ୍ସବରେ ନ ଦେଇ ଯୋଗଦାନ। ଦୁଃଖେ କାନ୍ଦୁଥାନ୍ତି ଦୁଇ ଗୋଟି କୁମର, କିଏ ଆଉ ଭଉଣୀ ହୋଇବ ଆମର, କିଏ ଆଉ ଭଉଣୀ ହୋଇବ ଆମର, କିଏ ଆମ ଦୁଇଙ୍କୁ ବାନ୍ଧିଦେବ ରାକ୍ଷୀ। ଦୁଃଖ ଯିବ କେଉଁ ଭଉଣୀ ମୁହଁ ଦେଖି, ଦୁଃଖ ଯିବ କେଉଁ ଭଉଣୀ ମୁଖ ଦେଖି। ମନେ ଭାବି ଭାବି ହେଲେ ଦୁଃଖୀ ଦୁଇ ନନ୍ଦନ। ଶୁଣ ତାପର ବିଷୟ ଯାହାକି, ଶୁଣ ତାପର ବିଷୟ ଯାହାକି, ଶୁଣ ତାପର ବିଷୟ ଯାହାକି। ଗଣେଶଙ୍କ ଦୁଇ ନନ୍ଦନ ହୋଇ ଅତ୍ୟନ୍ତ କୋହ, ଶିବ ପାଶେ ଦୁଃଖ ଜଣାନ୍ତି ଶୁଣ ହେ ପିତାମହ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା ସବୁ ସ୍ଥାନରେ ପୁଣି, ସବୁ ଭାଇ ହାତେ ଭଉଣୀ ରାକ୍ଷୀ ବାନ୍ଧି ଦେଲେଣି। କେଡ଼େ ହତ ଭାଗା ଆମ୍ଭେ ଯେ ଆମ୍ଭ ହସ୍ତ।
ସମାଧାନ ଭଲା ହୋଇବ ଆଜ। ଢାଳିବା ସମୟ ଶୁଣ ପଣ୍ଡିତ ଜନ, ଶୁଣ ପଣ୍ଡିତ ଜନ।
ଆହା,
ନାରଦ ଆସି ପହଞ୍ଚିଲେ ଯଥାସ୍ଥାନ, ପହଞ୍ଚିଲେ ଯଥାସ୍ଥାନ।
ଚାଲୁ ଚାଲୁ।
ପୁତ୍ରଙ୍କ ଦୁଃଖେ ଗଣେଶ ଚିନ୍ତିତ ଜାଣି ଉପାୟ କହନ୍ତି ନାରଦ ମହାମୁନି। ମୁନି ବାକ୍ୟ ଗଣେଶ ଦକ୍ଷିଣ ହସ୍ତରୁ ସନ୍ତୋଷୀ ଆବିର୍ଭାବ ହୋଇଲେ ସେଥିରୁ। ମୁନି ବାକ୍ୟ ଗଣେଶ ଦକ୍ଷିଣ ହସ୍ତରୁ ସନ୍ତୋଷୀ ଆବିର୍ଭାବ ହୋଇଲେ ସେଥିରୁ।
ଆଚ୍ଛା,
ବେନି ପୁତ୍ରଙ୍କ ମନ ହୋଇଲା ସନ୍ତୋଷ, ସନ୍ତୋଷୀ ମା ବୋଲି ନାମ ଦେଲେ ବିଘ୍ନେଶ। ସନ୍ତୋଷୀ ମା ବୋଲି ନାମ ଦେଲେ ଗଣେଶ। ଏ ଉତ୍ତାରୁ କଥା ଏକ ଶୁଣ ବିଦୁଷ, ପରେ ଯାହା ଘଟଣା ଘଟିଲା ଅବଶ୍ୟ।
ଚାଲୁ ଚାଲୁ।
ଏକ ଗ୍ରାମେ ଗୋଟିଏ ଧନୀ ପରିବାର ରହିଥାନ୍ତି ହୋଇ ସେ ଭାରି ସ୍ୱାର୍ଥପର। କାହାରି ସୁଖ ଦେଖିଲେ ସହି ନ ପାରି ହିଂସା କପଟରେ ହୁଅନ୍ତି ଘୁରି ଚୁରି। ହିଂସା କପଟରେ ହୁଅନ୍ତି ଘୁରି ଚୁରି।
ସତେ?
ହିଂସା କପଟରେ ହୁଅନ୍ତି ଘୁରି ଚୁରି। ଅନ୍ୟର ଦୁଃଖରେ ଭାରି ସୁଖୀ ହୁଅନ୍ତି। ସେ ପରିବାରରେ ଜଣେ ବୁଢ଼ା ଥାଆନ୍ତି, ସେ ପରିବାରରେ ଜଣେ ବୁଢ଼ୀ ଥାଆନ୍ତି।
ଆଚ୍ଛା,
ସେହି ବୃଦ୍ଧାର ଥାଆନ୍ତି ସାତ କୁମର। ବଡ଼ ଛଅ ଭାଇ ଅଟନ୍ତି ସୁଚତୁର, ବଡ଼ ଛଅ ଭାଇ ଅଟନ୍ତି ସୁଚତୁର।
ହଇ,
ନିଜ ବାହୁବଳେ ପୋଷୁଥାନ୍ତି କୁଟୁମ୍ବ। ସାନ ଭାଇରେ ନଥାଏ ସରଧା ଭାବ, ସାନ ଭାଇରେ ନଥାଏ ସରଧା ଭାବ।
ଆହା,
ସବା ସାନ ପୁଅଟି ଅତ୍ୟନ୍ତ ଦୁର୍ବଳ, ନଥାଏ ଧନ ପଇସା ଅର୍ଜିବା ବଳ, ନଥାଏ ଧନ ପଇସା ଅର୍ଜିବା ବଳ। ସାନ ପୁଅର ନାମଟି ଅଟେ ସୁବୁଦ୍ଧି, ସାନ ପୁଅର ନାମଟି ଅଟେ ସୁବୁଦ୍ଧି। ସାନ ବୋହୂର ନାମ ଅଟଇ ସୁମତି, ସାନ ବୋହୂର ନାମ ଅଟଇ ସୁମତି। ନିଅର୍ଜନ ପଣ ଦେଖି ସାନ ପୁଅର ମା ବୁଢ଼ୀ ମଧ୍ୟ କରେ ନାହିଁ ଆଦର, ମା ବୁଢ଼ୀ ମଧ୍ୟ କରେ ନାହିଁ ଆଦର। ବଡ଼ ଭାଇଏ ଭୋଜନ କରିବା ପରେ, ଭୋଜନ କରିବା ପରେ ବଳକା ବଳିକି ଯାହା ଥାଏ ଥାଳିରେ, ଯାହା ଥାଏ ଥାଳିରେ, ତାକୁ ନେଇ ବୁଢ଼ୀ ସାନ ପୁଅକୁ ବାଢ଼େ, ସାନ ପୁଅକୁ ବାଢ଼େ।
କି କଥା? ଏ ହେ, କେଡ଼େ କଥା!
ସାନ ପୁଅ ତାହା ଭୁଞ୍ଜୁଥାଏ ଆଦରେ, ଭୁଞ୍ଜୁଥାଏ ଆଦରେ। ନିଷ୍କପଟ ସାନ ପୁଅଟି ସାଧା ସିଧା, ନିଷ୍କପଟ ସାନ ପୁଅଟି ସାଧା ସିଧା, କେବେ କାହାରି ମନରେ ନ ଦିଏ ବାଧା, କେବେ କାହାରି ମନରେ ନ ଦିଏ ବାଧା।
ଆଚ୍ଛା,
ଦିନେ ସାନ ପୁଅକୁ ତା ସ୍ତ୍ରୀ କହିଲା, ତା ସ୍ତ୍ରୀ କହିଲା, ତୁମେ ତୁମ ମାର ଜମା ନୁହଁ ଗେହ୍ଲା, ଜମା ନୁହଁ ଗେହ୍ଲା। ସଭିଙ୍କ ଅଇଁଠା ଯେ ତୁମ୍ଭଙ୍କୁ ଦିଅନ୍ତି, ତୁମ୍ଭଙ୍କୁ ଦିଅନ୍ତି। ଏକଥା ପ୍ରତ୍ୟକ୍ଷ ଦେଖିଲି ପ୍ରାଣପତି, ଏକଥା ପ୍ରତ୍ୟକ୍ଷ ଦେଖିଲି ପ୍ରାଣପତି। ସାନ ପୁଅ କହେ ଜାନି ଯେ ନ ଦେଖିଛି, କେବେ ହେଁ ବିଶ୍ୱାସ ମୁଁ କରିବିନି କିଛି।
ଅବଶ୍ୟ।
ସାନ ପୁଅ କହେ ଜାନି ଯେ ନ ଦେଖିଛି, କେବେ ହେଁ ବିଶ୍ୱାସ ମୁଁ ନ କରିବି କିଛି। ଏ ରୂପେ କିଛି ଦିନ ବିତି ଯିବା ପରେ, ବିତି ଯିବା ପରେ, ପର୍ବ ଏକ ପଡ଼ିଲା ଆସି ତାଙ୍କ ଘରେ, ଆସି ତାଙ୍କ ଘରେ।
ହଉ,
ନାନାଦି ପିଠାପଣା କରି ଆୟୋଜନ, ଛଅ ପୁଅଙ୍କୁ ବୁଢ଼ୀ କରାଏ ଭୋଜନ। ନାନାଦି ପିଠାପଣା କରି ଆୟୋଜନ, କରି ଆୟୋଜନ। ଛଅ ପୁଅଙ୍କୁ ବୁଢ଼ୀ କରାଏ ଭୋଜନ, କରାଏ ଭୋଜନ। ଆଡ଼ିସା କାକରା ମଣ୍ଡା କେତେ ସେ ଦ୍ରବ୍ୟ, ମା ବୁଢ଼ୀ, ମା ବୁଢ଼ୀ ପରସେ ଛଅ ପୁଅଙ୍କୁ ସର୍ବ, ଛଅ ପୁଅଙ୍କୁ ସର୍ବ।
ଆହା,
ଏ ସମୟ ସାନ ପୁଅ ବାହାନା କରି, ଏ ବାହାନା କରି ଘୋଡ଼ାଇ ଶୋଇଲା ଜ୍ୱର ହୋଇଛି ବୋଲି, ଜ୍ୱର ହୋଇଛି ବୋଲି। ଚଦର ଆଢୁଆଳେ ଦେଖିଲା ସରବ, ଦେଖିଲା ସରବ। ବୁଢ଼ୀ ଛଅ ପୁଅଙ୍କୁ ଯା ବାଢ଼ିଲା ଦ୍ରବ୍ୟ, ଯା ବାଢ଼ିଲା ଦ୍ରବ୍ୟ। ଚଦର ଆଢୁଆଳେ ଦେଖିଲା ସରବ, ବୁଢ଼ୀ ଛଅ ପୁଅଙ୍କୁ ଯା ବାଢ଼ିଲା ଦ୍ରବ୍ୟ।
ଆଚ୍ଛା,
ଛଅ ପୁଅ ମାନେ ଯା ଛାଡ଼ିଲେ ଥାଳିରେ, ଯା ବଳିଲା ବୁଢ଼ୀ ସାଉଁଟି ତର ତରେ, ଯା ବଳିଲା ବୁଢ଼ୀ ସାଉଁଟି ତର ତରେ, ସାଉଁଟି ତର ତରେ।
ହଉ।
ଭଙ୍ଗା ଅଇଁଠା ଖଣ୍ଡିଆ ପିଠାକୁ ନେଇ, ଏ ପିଠାକୁ ନେଇ ସାନ ପୁଅକୁ ବାଢ଼ିଲା ଖାଇବା ପାଇଁ, ଏ ଖାଇବା ପାଇଁ। ମା ବୋଲଇରେ ପୁଅ ଶୋଇ।
ବାପ ଶୀଘ୍ର କାମକୁ ଯା, ଶୀଘ୍ର କାମକୁ ଯା। ମା ବୋଲଇରେ ପୁଅ ଶୋଇଛୁ କିଆଁ, ଖାଇଦେଇ ବାପ ଶୀଘ୍ର କାମକୁ ଯା। ପୁଅ କହଇ ମା ଦେହ ଭଲ ନାହିଁ, ଦେହ ଭଲ ନାହିଁ, କାମକୁ ଯିବାକୁ ମତେ କହ କି ପାଇଁ, ମତେ କହ କି ପାଇଁ। ଏସବୁ ଅଇଁଠା ଭଙ୍ଗା ପିଠାକୁ ଆଣିଲୋ, ପିଠାକୁ ଆଣିଲୋ, ଭଙ୍ଗା ପିଠାକୁ ଆଣି ବାଢୁଛୁ ତୁ ଛାଦର ପଣକୁ ଘେନି, ମା ପଣକୁ ଘେନି। ମା କହେ ଗଢୁ ଗଢୁ ଭାଙ୍ଗିଲା ପିଠା, ପିଠା ନୁହେଁ ବଳକା ଭଙ୍ଗା କି ଅଇଁଠା। ମା କହେ ଗଢୁ ଗଢୁ ଭାଙ୍ଗିଲା ପିଠା, ପିଠା ନୁହେଁ ବଳକା ଭଙ୍ଗା କି ଅଇଁଠା।
ଆଚ୍ଛା।
ଇଚ୍ଛା ଥିଲେ ପୁଅ ଯଦି ଖାଇବୁ ଖା, ଯଦି ଖାଇବୁ ଖା, ନଚେତ କୁକୁରକୁ ଦେବି ବୋଲେ ମା, ଦେବି ବୋଲେ ମା। ଇଚ୍ଛା ଥିଲେ ପୁଅ ଯଦି ଖାଇବୁ ଖା, ନହେଲେ କୁକୁରକୁ ଦେବି ବୋଲେ ମା, ନହେଲେ କୁକୁରକୁ ଦେବି ବୋଲେ ମା। ଏମନ୍ତ କପଟ ଆଚରଣକୁ ଦେଖି, ଆଚରଣକୁ ଦେଖି ମନେ ମନେ ପୁଅ ଭଗବାନଙ୍କୁ ଡାକି, ଭଗବାନଙ୍କୁ ଡାକି କହିଲା, ମା ଲୋ କାଲି ବିଦେଶ ଯିବି, କାଲି ବିଦେଶ ଯିବି।
ଆଚ୍ଛା।
ବିଦେଶେ କାମ କରି ମୁଁ ପେଟ ପୋଷିବି, ମୁଁ ପେଟ ପୋଷିବି।
ଅବଶ୍ୟ।
କହିଲା ମା ଲୋ କାଲି ବିଦେଶ ଯିବି, ବିଦେଶ କାମ କରି ମୁଁ ପେଟ ପୋଷିବି। ଘରର ମା ଯଦି ହୋଇବ ଡାହାଣୀ, ହୋଇବ ଡାହାଣୀ, ସନ୍ତାନକୁ ଲୁଚାଇବ କେଉଁଠି ଆଣି, ଭଲା କେଉଁଠି ଆଣି।
ସତ କଥା।
ମା ଯଦି ପୁଅକୁ କୁକୁର ସମାନ, କୁକୁର ସମାନ, ଦେଖିବ ସଂସାରେ ଆଉ ଅଛି କି ଧର୍ମ, ଆଉ ଅଛି କି ଧର୍ମ।
କି କଥା?
ସ୍ନେହ ମମତା ଆଦର ନଥାଏ ଯହିଁ, ଭଲା ନଥାଏ ଯହିଁ, ସ୍ନେହ ମମତା ଆଦର ନଥାଏ ଯହିଁ, ସେହି ସ୍ଥାନେ ରହିବା ଉଚିତ ନୁହଇ, ସେହି ସ୍ଥାନେ ରହିବା ଉଚିତ ନୁହଇ। ଯଥାଶୀଘ୍ର ସେ ସ୍ଥାନ କର ପରିହାର୍ଯ୍ୟ, କରି ପରିହାର୍ଯ୍ୟ। ନିଜେ ଧାର୍ଯ୍ୟ କର ଭାଇ ଆପଣା କାର୍ଯ୍ୟ, ଭାଇ ଆପଣା କାର୍ଯ୍ୟ।
ହଉ ହଉ।
ଆଜି ଯେଉଁ ମା କଲା ଏମନ୍ତ ଦୋଷ, କାଲି କାହିଁକି ସେ ମା ନ ଦେବ ବିଷ।
ଠିକ।
ଆଜି ଯେଉଁ ମା କଲା ଏମନ୍ତ ଦୋଷ, କାଲି କାହିଁକି ସେ ମା ନ ଦେବ ବିଷ। ଏ ସମୟ ମା ବୁଢ଼ୀ ବୋଲେ ରାଗରେ, ଏ ସମୟ ମା ବୁଢ଼ୀ ବୋଲେ ରାଗରେ, ଶୀଘ୍ର ଘରୁ ଯାଅ ନ ରହ ମୋ ଆଗରେ, ଶୀଘ୍ର ଘରୁ ଯାଅ ନ ରହ ମୋ ଆଗରେ। ମା ବାକ୍ୟ ଶୁଣି ପୁଅ ବିଷାଦ ମନେ, ଲୁଗାପଟା ନେଇ ବାହାରିଲା ସେ କ୍ଷଣେ, ଲୁଗାପଟା ନେଇ ବାହାରିଲା ସେ କ୍ଷଣେ। ଏକାଳେ ମନେ ପଡ଼ଇ ପତ୍ନୀର କଥା, ମୋ ବିନୁ ସୁମତିକୁ ହେବ କେଡ଼େ ବାଧା। ଏକାଳେ ମନେ ପଡ଼ଇ ପତ୍ନୀର କଥା, ମୋ ବିନୁ ସୁମତିକୁ ହେବ କେଡ଼େ ବାଧା।
ଆହା।
କାହାକେ କହିବ ଦୁଃଖ ଅନ୍ତର ଖୋଲି, ଏକାଳେ ଯଦି ବିଦେଶ ଯିବି ମୁଁ ଚାଲି, ଏକାଳେ ଯଦି ବିଦେଶ ଯିବି ମୁଁ ଚାଲି। ସାନ ବୋହୁ ଗୁହାଳେ ଘଷି ପାରୁଥିଲା, ଘଷି ପାରୁଥିଲା, ସୁବୁଦ୍ଧି ସୁମତିକୁ ମେଲାଣି ମାଗିଲା, ମେଲାଣି ମାଗିଲା।
ହଉ।
ସାନ ବୋହୁ ଗୁହାଳେ ଘଷି ପାରୁଥିଲା, ସୁବୁଦ୍ଧି ସୁମତିକୁ ମେଲାଣି ମାଗିଲା, ସୁବୁଦ୍ଧି ସୁମତିକୁ ମେଲାଣି ମାଗିଲା। ବୋହୁ ଦେଖିଣ ତାଟକା ହୋଇଲା ସାଧୁ ଜନେ, ଦିନ କେମିତି ସରିବ ଭଲା, ଦିନ କେମିତି ସରିବ ଭାବିଲା।
ତାପରେ?
ବ୍ୟଥିତ ମନରେ ପତ୍ନୀ ବୋଲଇ ସ୍ୱାମୀକୁ, ଦୁଃଖିତ ମନରେ ପତ୍ନୀ କହଇ ସ୍ୱାମୀକୁ।
କଣ ବୋଲି କହିଲା?
ତୁମେ ଯହିଁ ଯିବ ମୋତେ ନିଅ ସେ ଠାବକୁ,
ଆହା।
ତୁମ ପାଦେ ଛାଇ ପରି ସେବା କରୁଥିବି, ତୁମ୍ଭ ଦୁଃଖ ସୁଖେ ରହି ଦିନ କାଟୁଥିବି। ତୁମ୍ଭେ ଯେଉଁ ଆଡ଼େ ଯିବ ସଙ୍ଗେ ମୋତେ ନିଅ,
ଅବଶ୍ୟ।
ନହେଲେ ଆଉ କା ପାଇଁ ରଖିବି ହେ ଦେହ।
ସତ କଥା।
ତୁମ୍ଭେ ଯେଉଁ ଆଡ଼େ ଯିବ ସଙ୍ଗେ ମୋତେ ନିଅ, ନହେଲେ ଆଉ କା ପାଇଁ ରଖିବି ଏ ଦେହ।
ଓହୋ।
ଆଉ କାହା ମୁଖ ଚାହିଁ କଟାଇବି ଦିନ, ଏକା ଛାଡ଼ି ନ ଯାଅ ମୋ ଜୀବର ଜୀବନ। ଆଉ କାହା ମୁଖ ଚାହିଁ କଟାଇବି ଦିନ, ଏକା ଛାଡ଼ି ନ ଯାଅ ମୋ ଜୀବର ଜୀବନ।
ଠିକ।
ତୁମେ ଯେବେ ମୋ ପାଖରୁ ହୋଇବ ଅନ୍ତର, ବଞ୍ଚିବାଠୁ ମରିବା ହିଁ ଉତ୍ତମ ବିଚାର, ତୁମ୍ଭେ ଯେବେ ମୋ ପାଖରୁ ହେବ ହେ ଅନ୍ତର। ବଞ୍ଚିବାଠୁ ମରିବା ହିଁ ଉତ୍ତମ ବିଚାର। କାନ୍ଦି କାନ୍ଦି ପତ୍ନୀ କହେ ଧରି ସ୍ୱାମୀ ପାଦ, ସାଥେ ନେଇ ମୋ ଜୀବନ ରଖ ପ୍ରାଣନାଥ।
କଣ ବୋଲି?
କାନ୍ଦି କାନ୍ଦି ପତ୍ନୀ କହେ ଧରି ସ୍ୱାମୀ ପାଦ, ସାଥେ ନେଇ ମୋ ଜୀବନ ରଖ ପ୍ରାଣନାଥ। ଏମନ୍ତ ଘଡ଼ି ସନ୍ଧିରେ ପଡ଼ି ସ୍ଥାନ ପୁଅ, ଧୈର୍ଯ୍ୟ ଧର ବୋଲି କହେ ପୋଛି ପତ୍ନୀ ଲୁହ। ନେଇ ମୋ ଜୀବନ ରଖ ପ୍ରାଣନାଥ।
ଆହା।
ଏମନ୍ତ ଘଡ଼ି ସନ୍ଧିରେ ପଡ଼ି ସ୍ଥାନ ପୁଅ, ଧୈର୍ଯ୍ୟ ଧର ବୋଲି କହେ ପୋଛି ପତ୍ନୀ ଲୁହ।
ଓହୋ।
ଯାତ୍ରା ଆରମ୍ଭ ବେଳରେ କାନ୍ଦିଲେ ଗୋ ସହି, ଯାତ୍ରା ଆରମ୍ଭ ବେଳରେ କାନ୍ଦିଲେ ଗୋ ସହି। ଯାତ୍ରା କାରଣ ସୁଫଳ କେବେ ନ ହୁଅଇ,
ଅବଶ୍ୟ।
ପ୍ରଭୁଙ୍କ ଠାରେ ମୋ ପାଇଁ କର ଗୋ କାମନା। ତାଙ୍କ ଦୟା ହେଲେ ଦିନ ସୁଖେ ଯିବ ସିନା। ଏମନ୍ତ ପ୍ରବୋଧି ସ୍ୱାମୀ ମାଗିଲେ ବିଦାୟ, ଏମନ୍ତ ପ୍ରବୋଧି ସ୍ୱାମୀ ମାଗିଲେ ବିଦାୟ। ମୋ ପାଖରେ ତୁମ୍ଭର ସନ୍ତକ କିଛି ଦିଅ। ଏହା ଶୁଣି ସ୍ୱାମୀ ଅଙ୍ଗୁଷ୍ଠିରୁ କାଢ଼ି ମୁଦି, ରଖିଥା ସନ୍ତକ ମୋର କହୁଅଛୁ ଯଦି, ରଖିଥା ସନ୍ତକ ସହି କହୁଅଛୁ ଯଦି। ପତ୍ନୀ ବୋଲେ ତୁମ୍ଭ ଠାରେ ମୋ ସତକ କିଛି, ପତ୍ନୀ ବୋଲେ ତୁମ୍ଭ ଠାରେ ମୋ ସନ୍ତକ କିଛି। ମୋତେ ମନେ ରଖିବାକୁ ଦେବି କିବା ଅଛି।
ଆଉ କଣ ଦେଲା?
ଈଶ୍ୱରଙ୍କୁ ସାକ୍ଷୀ ରଖି ଗୋବର ହାତରେ ଛାପ ଏକା ଦେଲା ସ୍ନେହ ସନ୍ତକ ନାଥରେ।
ହଇ। ଆଉ କଣ ଦବ?
ଈଶ୍ୱରଙ୍କୁ ସାକ୍ଷୀ ରଖି ଗୋବର ହାତରେ ଛାପ ଏକ ଦେଲା ସ୍ନେହ ସନ୍ତକ ନାଥରେ।
ଓହୋ।
ପତ୍ନୀ ଠାରୁ ବିଦା ହୋଇ ସ୍ୱାମୀ ବାହାରିଲା, ଆଗକୁ ଚାଲିଲା ଯହିଁ ପଥ ଦେଖାଗଲା, ଆଗକୁ ଚାଲିଲା ଯହିଁ ପଥ ଦେଖାଗଲା। ଯେ ଲୋକର ଦାନା ପାଣି ଯେଉଁଠି ଥାଏ, ଭଲା ଯେଉଁଠି ଥାଏ, ଯଥାସ୍ଥାନେ ଆପେ ପ୍ରାଣୀ ପହଞ୍ଚି ଯାଏ, ପ୍ରାଣୀ ପହଞ୍ଚି ଯାଏ। ଏ ରୂପେ ସୁବୁଧି ଚଳିଲା ଦୂର ଦେଶ, କେଉଁଠାରେ ସୁବୁଧି କି ନ ମିଳେ ବାସ। ଏ ରୂପେ ସୁବୁଧି ଚଳିଲା ଦୂର ଦେଶ, କେଉଁଠାରେ ସୁବୁଧି କି ନ ମିଳେ ବାସ। ଶେଷେ ପହଞ୍ଚି ଏକ ସୌଦାଗର ଘରେ, ଶେଷେ ପହଞ୍ଚି ଏକ ସୌଦାଗର ଘରେ, ସୌଦାଗର ଘରେ। ଆଶ୍ରା ଟିକେ ଦିଅ ବୋଲି କହେ ଆତୁରେ, ଟିକେ କହେ ଆତୁରେ।
ହଉ।
ବୋଲଇ ବିକଳେ ମୋର ରଖ ଜୀବନ, ମୋର ରଖ ଜୀବନ। ମତେ କିଛି କାମରେ କର ନିୟୋଜନ, କର ନିୟୋଜନ।
ଆହା।
ଆସିଛି ନିରାଶା ମତେ କର ସୁଦୟା, ମତେ କର ସୁଦୟା। କରିବିନି ସେ ଆପଣ କହିବେ ଯାହା, ଆପଣ କହିବେ ଯାହା। ରଜା ପୁଅ ଭଳି ଦେଖିବାକୁ ଚେହେରା, ତଥାପି ସୌଦାଗରକୁ ହୁଏ ନେହୁରା। ରାଜା ଦାଣ୍ଡେ ବୁଲିଲେ ଭିକ୍ଷା ପାତ୍ର ଧରି, ସେ କେବେ ହୋଇଯିବ କି ବୁଲା ଭିକାରୀ?
କେବେ ନାହିଁ।
ରାଜା ଦାଣ୍ଡେ ବୁଲିଲେ ଭିକ୍ଷା ପାତ୍ର ଧରି, ସେ କେବେ ହେବ କି ଦାଣ୍ଡର ଭିକାରୀ?
ଆଉ ନାହିଁ ଯେ କଣ?
ସୌଦାଗର ଦେଖି ଆସାମୀ ହାବ ଭାବ, ନିଜ ବ୍ୟବସାୟରେ ଦେଲା ତାକୁ ଠାବ। ସୌଦାଗର ମଧ୍ୟ ଯେ ରହିଥିଲା ଚାହିଁ, ରହିଥିଲା ଚାହିଁ।
ଆହା।
ସହାୟତା କରିବା ପାଇଁ, ବ୍ୟବସାୟ ସହାୟତା କରିବା ପାଇଁ ତାର ବି କେହି ନଥିଲେ ଏକ ସନ୍ତାନ। ତେଣୁ ୟାକୁ ପାଇ ସୌଦାଗର ପ୍ରସନ୍ନ।
ତାହେଲେ ଭଲ ହେଲା ଆଉ।
କାମ ଦେଖି ପାହୁଣା ମୁଁ ଦେବି ଅବଶ୍ୟ, ବୋଲେ ସୌଦାଗର ତୁମ୍ଭେ ରହ ମୋ ପାଶ। କାମ ଦେଖି ପାହୁଣା ଦେବି ମୁଁ ଅବଶ୍ୟ, ବୋଲେ ସୌଦାଗର ତୁମ୍ଭେ ରହ ମୋ ପାଶ।
ଠିକ।
ମନ ପ୍ରାଣ ଦେଇ କଲାରୁ ବ୍ୟବସାୟ, ଅଳ୍ପ ଦିନେ ବହୁ ଧନ ହେଲା ସଞ୍ଚୟ।
ଅବଶ୍ୟ ଅବଶ୍ୟ।
ଅଳ୍ପ ଦିନେ ସୌଦାଗର ଧନ ସମ୍ପତ୍ତି ପରିମାଣ ବଢିଗଲା ଅତିରୁ ଅତି। ଅତ୍ୟନ୍ତ ଆନନ୍ଦ ମନେ ସୌଦାଗର ବ୍ୟବସାୟରେ ୟାକୁ କଲା ଅଂଶୀଦାର।
ତାହେଲେ ବଢିଆ ହେଲା ଆଉ।
ଭାଗୁଆଳି ରୂପେ ପାଇଲା କିଛି ଧନ, ଅଳ୍ପ ଦିନେ ସେ ଧନ ହେଲା ଶତ ଗୁଣ।
ସତେ?
ବୋଲାଇଲା ସେହି ଅଞ୍ଚଳେ କୋଟିପତି, କେତେ ଚାକର ବାକର ଖଟନ୍ତି ନୀତି, କେତେ ଚାକର ବାକର ଖଟନ୍ତି ନୀତି।
ଆହା।
କିପରି ସମ୍ଭୋଗେ ସାନ ପୁଅର ଦିନ କଟଇ ଆପଣା ଛାଏଁ ବଢ଼ଇ ଧନ। ଏବେ ଶୁଣ ପଣ୍ଡିତେ ପତ୍ନୀର ବିଷୟ, କି ରୂପେ ଦିନ କାଟେ ପତ୍ନୀର ନିଶ୍ଚୟ।
କଣ ହେଲା?
ଏବେ ଶୁଣ ପଣ୍ଡିତେ ପତ୍ନୀର ବିଷୟ, କି ରୂପେ ଦିନ କଟେ ପତ୍ନୀର ନିଶ୍ଚୟ, କି ରୂପେ ଦିନ କଟେ ପତ୍ନୀର ନିଶ୍ଚୟ। ଶୁଣ ହୋଇ ସର୍ବେ ଏକ ଲୟ ପର ବିଷୟ, କରି ଅଥୟ ମନ କୁଥୟ। ଶୁଣ ହୋଇ ସର୍ବେ ଏକ ଲୟ ପର ବିଷୟ, କରି ଅଥୟ ମନ କୁଥୟ। ଶାଶୁ ବୁଢ଼ୀ ଏଣେ କପଟ ମନ ନେଇ, ଖଟାଏ ବୋହୂକୁ ନାନା ଯାତନା ଦେଇ। ପଠାଏ ବୋହୂକୁ କାଠ ଆଣିବା ପାଇଁ, ପୋଡ଼ା କପାଳି ନୀତି ଜଙ୍ଗଲକୁ ଯାଇ।
ଆଚ୍ଛା।
ପୋଡ଼ା କପାଳି ନୀତି ଜଙ୍ଗଲକୁ ଯାଇ। ଫେରିବା ବେଳକୁ ଶାଶୁ ହୋଇ ଉତ୍ତ୍ୟକ୍ତ, ଦିଏ ବୋହୂକୁ ମୁଠେ କୁଣ୍ଡା ମିଶା ଭାତ, ଦିଏ ବୋହୂକୁ ମୁଠେ କୁଣ୍ଡା ମିଶା ଭାତ।
କେଡ଼େ କଥା!
କଣା ସଢ଼େଇରେ ଦିଏ ପିଇବା ପାଣି, ଏପରି ଦୁଃଖ ଦିଏ ଶାଶୁ ଅଲକ୍ଷଣୀ।
ଏହେ।
ଚିରା ଅଖା ଖଣ୍ଡେ ଦିଏ ବିଛାଇବାକୁ, ଏ ରୂପେ ବୋହୂ ଚଳେ ଆଦରି କର୍ମକୁ।
କେଡ଼େ କଥା!
ପାଖରେ କେ ନାହିଁ ତାର ସାହା ଭରସା, ବିଦେଶେ ରହିଲେ ସ୍ୱାମୀ ଭୋଗେ ଦୁର୍ଦ୍ଦଶା। ଏକା ଭଳି ସବୁଦିନ ସମାନ ଯାଏ ନା, ସବୁ ଜନ ପୂର୍ଣ୍ଣିମାରେ ଆଲୁଅ ଦିଏ ନା। ଏକା ଭଳି ସବୁଦିନ ସମାନ ଯାଏ ନା, ସବୁ ଜନ ପୂର୍ଣ୍ଣିମାରେ ଆଲୁଅ ଦିଏ ନା।
ହଁ।
ଦୁଃଖ ପରେ ସୁଖ ଦେବି ଧୀର ନିୟମ, ନିଶ୍ଚିତ ହୁଅଇ ଭୋଗ ଆସିଲେ ଦିନ।
ଅବଶ୍ୟ ହବ।
ନିଶ୍ଚିତ ହୁଅଇ ଭୋଗ ଆସିଲେ ଦିନ। ରହେ ନା ସବୁଦିନେ ଅମାବାସ୍ୟା ରାତି, ଅମାବାସ୍ୟା ପରେ ପରେ ପୂର୍ଣ୍ଣମା ସ୍ଥିତି, ଅମାବାସ୍ୟା ପରେ ପରେ ପୂର୍ଣ୍ଣମୀ ସ୍ଥିତି। ଦିନକ ଘଟଣା କର ହେ ଅନୁମାନ, କାଠ ପାଇଁ ବୋହୂ ଯେ ଯାଇଥିଲା ବନେ, କାଠ ପାଇଁ ବୋହୂ ଯେ ଯାଇଥିଲା ବନେ। ବନେ କେଉଁ ଦେବୀଙ୍କ ପୂଜା ଦେବା ଦେଖି, ବନେ କେଉଁ ଦେବୀଙ୍କ ପୂଜା ହେବା ଦେଖି, ଠିଆ ହୋଇ ଦଣ୍ଡେ ଦେଖିଲା ନିରିମାଖି, ଠିଆ ହୋଇ ଦଣ୍ଡେ ଦେଖିଲା ନିରିମାଖି।
ହଁ। ଆଚ୍ଛା।
କିଛି କ୍ଷଣ ପୂଜା ବିଧି କରିଲା ଲକ୍ଷ୍ୟ, ଭାବିଲା କି ରୂପେ ପୂଜା ନିୟମ ତକ, ଭାବିଲା କି ରୂପେ ପୂଜା ନିୟମ ତକ। କାହା ପୂଜା କାହିଁକି ଏ ପୂଜା ଉଦ୍ଦିଷ୍ଟ, ଜାଣିବାକୁ ବହୁର ଗଳିବାରୁ ଇଷ୍ଟ। ପୂଜା ସରନ୍ତେ ଲୋକକୁ ପଚାରେ ବୋହୂ, କାହା ପୂଜା ପୂର୍ବରେ କରିଥିଲା କେହୁ। ପୂଜା ସରନ୍ତେ ଲୋକକୁ ପଚାରେ ବୋହୂ, କାହା ପୂଜା ପୂର୍ବରେ କରିଥିଲା କେହୁ। ଏ ପୂଜା କରନ୍ତେ ମିଳଇ କି ସୁଫଳ, ଏସବୁ ଦୟା କରି କୁହନ୍ତୁ ପ୍ରାଞ୍ଜଳ, ଏସବୁ ଦୟା କରି କହନ୍ତୁ ପ୍ରାଞ୍ଜଳ।
ହଁ ହଁ।
ଏ ବ୍ରତ ବିଧି ବିଧାନ ଦିଅ ବତାଇ, ଆସିଲେ ମନକୁ ମୁଁ ସେ ବ୍ରତ କରିବଇ, ଆସିଲେ ମନକୁ ମୁଁ ସେ ବ୍ରତ କରିବଇ। ତହୁଁ ଏକ ସ୍ତ୍ରୀ ଆସି ବୋଲଇ ବାଣୀ, ସନ୍ତୋଷୀ ମାତାଙ୍କ ପୂଜା ଏ ବ୍ରତ ପୁଣି।
ହଁ ହଁ।
ଏ ପୂଜାରେ ଦାରିଦ୍ରତା ହୁଏ ଖଣ୍ଡନ, ପରିବାରେ ସୁଖ ଶାନ୍ତି ହୁଏ ମଣ୍ଡନ। ପୂଜାରେ ସନ୍ତୁଷ୍ଟ ଦେବୀ ହେଲେ ପ୍ରସନ୍ନ, ପ୍ରାପ୍ତ ହୁଏ ହଜି ଯାଇଥିବା ଧନ।
ଆଚ୍ଛା ଆଚ୍ଛା।
ପୂଜାରେ ସନ୍ତୁଷ୍ଟ ଦେବୀ ହେଲେ ପ୍ରସନ୍ନ, ପ୍ରାପ୍ତ ହୁଏ ହଜି ଯାଇଥିବା ଧନ। ପାଞ୍ଚ ଲୋକରେ ମିଳେ ମାନ ସମ୍ମାନ, ଯେବେ ମାତା ପାଦେ ରଖିଥିବ ଗୋ ଧ୍ୟାନ।
ସତେ?
ବିଦେଶେ ଯାଇଥିବା ସ୍ୱାମୀ ଫେରେ ଗୃହେ, ବିଦେଶେ ଯାଇଥିବା ସ୍ୱାମୀ ଫେରେ ଗୃହେ, କୁଟୁମ୍ବରେ ଦୁଃଖ ବୋଲି କିଛି ନ ରହେ। କୁମାରୀ କନ୍ୟାକୁ ଯେ ଉପଯୁକ୍ତ ବର ମିଳଇ କୃପା ଯଦି ହୁଏ ମାତାଙ୍କର।
କିଏ?
ଏ ପୂଜା ମନ ଧ୍ୟାନେ କରେ ଯେ ନିଶ୍ଚୟ, ମାଲି ମକଦ୍ଦମାରେ ହୁଅଇ ବିଜୟ। ସକଳ ଦୁଃଖ ରିଷ୍ଟ ହୁଏ ଉପଶମ, ଏମନ୍ତ ସୁଫଳ ଏ ପୂଜାର ନିୟମ। ଏହା କହୁ କହୁ ସେ ନାରୀ ଅନ୍ତର୍ଧ୍ୟାନ ହୋଇଗଲେ କାହିଁ ନଦୀ ସେ ଚିହ୍ନ ବର୍ଣ୍ଣ। ଏହା କହୁ କହୁ ସେ ନାରୀ ଅନ୍ତର୍ଧ୍ୟାନ ହୋଇଗଲେ କାହିଁ ନଦୀ ସେ ଚିହ୍ନ ବର୍ଣ୍ଣ।
ଦେବୀ ମହିମା ଆଉ।
ଏହା ଦେଖି ସାନ ବୋହୂ ହେଲା ଚକିତ, ଚତୁର୍ଦିଗେ ଚାହିଁଲା ହୋଇନ ବିସ୍ମିତ। ମନେ ମନେ ଚିନ୍ତା କଲା ନିଶ୍ଚୟ ଦେବୀ, ମନେ ମନେ ଚିନ୍ତା କଲା ନିଶ୍ଚୟ ଦେବୀ, ମନେ ମନେ ଚିନ୍ତା କଲା ନିଶ୍ଚୟ ଦେବୀ। ଘରକୁ ଗଲେ ନିଶ୍ଚୟ ମୁଁ ପୂଜା କରିବି, ଘରକୁ ଗଲେ ନିଶ୍ଚୟ ପୂଜା ଆରମ୍ଭିବି।
ହଉ ହଉ।
ସାଉଁଟି ଥିବା କାଠକୁ କଲା ବିକିରି, ସାଉଁଟି ଥିବା କାଠକୁ କଲା ବିକିରି। ଘରକୁ ଫେରିଲା କିଛି ପଇସା ଧରି। ସ୍ନାନ ଶୌଚ ସାରି ଦେବୀ ମନ୍ଦିରେ ଯାଇ, ନିଷ୍ଠା ମନେ ସନ୍ତୋଷୀକୁ ମନରେ ଧ୍ୟାଇ, ନିଷ୍ଠା ମନେ ସନ୍ତୋଷୀକୁ ମନରେ ଧ୍ୟାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରମ୍ଭ କଲା ପୂଜା ପ୍ରତି ଶୁକ୍ରବାର, ବିଧିମତେ ମାତାଙ୍କ ନିୟମ ପ୍ରକାର। ପ୍ରଥମ ଶୁକ୍ରବାର ପୂଜା ଯେ ସଇଲା, ପରଦିନ ସ୍ୱାମୀଙ୍କଠୁ ଚିଠି ପାଇଲା।
ସତେ?
ପ୍ରଥମ ଶୁକ୍ରବାର ପୂଜା ଯେ ସଇଲା, ପରଦିନ ସ୍ୱାମୀଙ୍କଠୁ ଚିଠି ପାଇଲା। ଦ୍ୱିତୀୟ ଶୁକ୍ରବାର ସ୍ୱାମୀଙ୍କ ପାଖରୁ ଅତି ଆନନ୍ଦ ହେଲା ଟଙ୍କା ପାଇବାରୁ, ଅତି ଆନନ୍ଦ ହେଲା ଟଙ୍କା ପାଇବାରୁ।
ସବୁ ମା କୃପା ଆଉ।
ଯେବେ ସାନ ବୋହୂକୁ ଟଙ୍କା ମିଳିଗଲା, କ୍ରୋଧରେ ଶାଶୁର ଦେହଟା ଜଳିଗଲା, କ୍ରୋଧରେ ଶାଶୁର ଦେହଟା ଜଳିଗଲା। ଯେବେ ସାନ ବୋହୂକୁ ଟଙ୍କା ମିଳିଗଲା, କ୍ରୋଧରେ ଶାଶୁର ଦେହଟା ଜଳିଗଲା।
ଏ ହେ ହେ ହେ,
ଏହା ଦେଖି ଶାଶୁ ବୁଢ଼ୀ ଅନ୍ୟ ଯା ମାନେ, ଏହା ଦେଖି ଶାଶୁ ବୁଢ଼ୀ ଅନ୍ୟ ଯା ମାନେ, ସାନ ବୋହୂକୁ ଡାକିଣ କଟୁ ବଚନେ। ତୁ କାହୁଁ ପାଇଲୁ ଟଙ୍କା ଦେବୁ ବତାଇ, ନଚେତ ଘରୁ ବିଦା ହେବୁ ମାଡ଼ ଖାଇ। ତୁ କାହୁଁ ପାଇଲୁ ଟଙ୍କା ଦେବୁ ବତାଇ, ନଚେତ ଘରୁ ବିଦା ହେବୁ ମାଡ଼ ଖାଇ।
ଶଳା ମାଇକିନିଆ ଜାତି ଆଉ।
ଶାଶୁ ବୋଲେ ସତ କଥା କହିବୁ ଭଲ, ନଚେତ ଚାପୁଡ଼ାକେ ପଚାଇବି ଗାଲ। କା ଘରେ ପଶିଥିଲୁ ଆଲୋ ବ୍ୟଭଚାରୀ, କା ଘରେ ପଶିଥିଲୁ ଆଲୋ ବ୍ୟଭିଚାରୀ, କେଉଁ ନାଗର ପାଖରୁ ପଇସା ଧରି।
ଏ ହେ,
ନା ଗାଁ କୂଳ ମର୍ଯ୍ୟାଦା ବୁଡ଼ାଇଲୁ, ନହେଲେ ଏତେ ଟଙ୍କା ତୁ କାହୁଁ ପାଇଲୁ।
ଶଳା ମିଛ କଥା।
ନା ଗାଁ କୂଳ ମର୍ଯ୍ୟାଦା ବୁଡ଼ାଇଲୁ, ନହେଲେ ଏତେ ଟଙ୍କା ତୁ କାହୁଁ ପାଇଲୁ। ବାହାରି ଯା ମୋ ଘରୁ ଆଲୋ କଳଙ୍କିନୀ, ତୋ ପୋଡ଼ା ମୁହଁ ନ ଦେଖାଲୋ ଲକ୍ଷଣୀ, ତୋ ପୋଡ଼ା ମୁହଁ ନ ଦେଖାଲୋ ଲକ୍ଷଣୀ। ଶାଶୁର ଛନ୍ଦ ସାନ ବୋହୂ ଜାଣିପାରି ତୁନି ହୋଇ ରହିଲା କର୍ମକୁ ଆଦରି। ମନେ ମନେ ମାଙ୍କୁ ସୁମରଣା କଲା, କାହିଁକି ଏ ଟଙ୍କା ମା ଦେଲ ବୋଇଲା, କାହିଁକି ଏ ଟଙ୍କା ମା ଦେଲ ମତେ ଭଲା। ଏଛାର ଟଙ୍କା ପଇସା କି ହେବ ମୋର, ଘଟଣା ହେଲା ଯଦି ମୋ ସ୍ୱାମୀ ସଙ୍ଗର। ଏଛାର ଟଙ୍କା ପଇସା କି ହେବ ମୋର, ଭେଟ ନହେଲା ଯଦି ମୋ ସ୍ୱାମୀ ସଙ୍ଗର।
ସତ କଥା ଆଉ।
ବିକଳ ନ ସହି କହିଲା ମା ସନ୍ତୋଷୀ, ବିକଳ ନ ସହି କହିଲେ ମା ସନ୍ତୋଷୀ, ଅତି ଶୀଘ୍ର ତୋ ସ୍ୱାମୀ ପହଞ୍ଚିବେ ଆସି। ଏମନ୍ତ ବାକ୍ୟ ଯେବେ କହିଦେଲେ ମା ତ, ସାନ ବୋହୂ ମନେ ଖୁସି ହେଲା ଅତ୍ୟନ୍ତ। ଏମନ୍ତ ବାକ୍ୟ ଯେବେ କହିଦେଲେ ମା ତ, ସାନ ବୋହୂ ମନେ ଖୁସି ହେଲା ଅତ୍ୟନ୍ତ। ଏବେ ଶୁଣ ମୋ ବିଜ୍ଞ ପଣ୍ଡିତ ପର ଚରିତ, ଧ୍ୟାଇ ମନରେ ସନ୍ତୋଷୀ ମାତ। କେବେ ଶୁଣ ମୋ ବିଜ୍ଞ ପଣ୍ଡିତ ପର ଚରିତ, ଧ୍ୟାଇ ମନରେ ସନ୍ତୋଷୀ ମାତ।
ହଇ।
ଏମନ୍ତ ସିନା ମାତା କହିଦେଲେ ବାଣୀ, ସ୍ୱାମୀ କେବେ ଫେରିବେ ବିଦେଶରୁ ପୁଣି। ସେ ତ ପୁରା ପତ୍ନୀ କଥା ଯାଇଛି ଭୁଲି, ସୁଖ ଭୋଗରେ ରହିଛି ଦୋଳିରେ ଝୁଲି। ତାକୁ ତା ପତ୍ନୀ କଥା କି ପଡୁଛି ମନ, ସୁଖ ଭୋଗରେ ଅଛି ପାଇବାରୁ ଧନ। କେତେ ବୋଲି ସନ୍ତୋଷୀ ମା ବିଚାର କଲେ, କେତେ ବୋଲି ସନ୍ତୋଷୀ ମା ବିଚାର କଲେ, ସେ କିବା ଜାଣିବ ତା ପାଶେ ମୁଁ ନ ଗଲେ।
ହଉ।
ଏଣେ ଅନାଥିନୀ ପାଉଛି ବହୁ କଷ୍ଟ, ସନ୍ତୋଷୀ ପୂଜା ଫଳ କି ହୋଇବ ନଷ୍ଟ। ଏହା ଭାବି ଦେବୀ ପୁଅ ପାଶେ ଚଳିଲେ, ଆରେ ବାବୁ ଶୁଣ ମା ସ୍ୱପ୍ନରେ କହିଲେ। ଏହା ଭାବି ଦେବୀ ପୁଅ ପାଶେ ଚଳିଲେ, ଆରେ ବାବୁ ଶୁଣ ମା ସ୍ୱପ୍ନରେ କହିଲେ। କେମିତି ବାପ ନିଶ୍ଚିନ୍ତେ ଅଛୁ ଗୋ ଶୋଇ, ତେଣେ ପତ୍ନୀ ଦୁଃଖ କହିଲେ ନ ସରଇ। ଜାଣିନୁ କି ଖାଉଥିଲୁ ଅଇଁଠା ପିଠା, ହେଉଥିଲୁ ପରାରେ ଘରେ ହଟ ହଟା। ସେହି ଘରେ ଅଛି ପରା ପତ୍ନୀ ତୋହର, ମଲାଣି କି ଗଲାଣି ନ ଦେଉ ଖବର, ମଲାଣି କି ଗଲାଣି ନ ଦେଉ ନଜର। ତୁ ସିନା ଏଠାରେ ପାଉଛୁ ରାଜଭୋଗ, ତେଣେ କୁଣ୍ଡା ମିଶା ଭାତ ଶିରିକୁ ଯୋଗ। ପଣା ସଢ଼େଇରେ ବୋହୁ ପିଉଛି ପାଣି, କେମିତି ନୀରବ ରହୁଛୁ ସବୁ ଜାଣି। ସାନ ପୁଅ ବୋଲେ ମା ମୁଁ କିବା କରିବି, ମୁଇଁ କିବା କରିବି, କେତେ ବଡ଼ ବଣିଜ ମୁଁ କାହାତେ ଦେବି। ବୁଦ୍ଧି ବାଟ କିଛି ତ ଦେଖାଯାଉ ନାହିଁ, ମା ମତେ ବୁଦ୍ଧି ବାଟ ଦିଅ ବତାଇ, ମା ସମସ୍ତ ଉପାୟ। ଏହାପରେ ଦେବୀ ଯେ ହେଲେ ଅନ୍ତର୍ଧ୍ୟାନ, କଟକା ହୋଇ ପୁଅ ଖୋଜେ ବହୁ ସ୍ଥାନ, ତାଟକା ହୋଇ ପୁଅ ଖୋଜେ ବହୁ ସ୍ଥାନ। କାହିଁ ନ ଦେଖିଲା ମା ଗଲେ ଉଭେଇ, ଜାଣିଲା ଏ ନିଶ୍ଚିତ ଦେବୀ ମହାମାଇ।
ଆଚ୍ଛା।
ନ ପାଇ ମାତାଙ୍କ ମାତା କଥା ପ୍ରକାରେ, ବ୍ୟବସାୟ କରେ ପରଦିନ ସକାଳେ। ଦେଖୁ ଦେଖୁ ତାର ଯେତେ ବାକି ପଇସା ମିଳିଗଲା ସବୁ ଯାହା ନଥିଲା ଆଶା। ଜଣେ ଜଣେ ଆସି ପଇସା ଦେଇ ଘରେ, ଜଣେ ଜଣେ ଆସି ପଇସା ଦେଲେ ଘରେ। ସନ୍ଧ୍ୟା ସୁଦ୍ଧା ସବୁ ପ୍ରାପ୍ୟ ପାଇଅଛି ରେ। ପରଦିନ ସକାଳୁ ସଜବାଜ ହୋଇ ଟଙ୍କା ସୁନା ରୂପା ଲୁଗା ଗଣ୍ଠିଳି ନେଇ ଫେରିବାକୁ ଗାଁକୁ ହୋଇ ତର ତର। ଏଣେ ତ ବିତି ଯାଇଛି ବରଷ 12, 12 ବର୍ଷ ପରେ ସେ ଫେରୁଅଛି ଘର। ଚାଲି ଚାଲି ବଣରେ ଆସେ ବହୁ ଦୂର, ହାଲିଆରେ ଥକା ନେଇ ଟିକେ ବସିଲା। ଏକାଳେ ତାକୁ ଏକ ମନ୍ଦିର ଦିଶିଲା, ଏକାଳେ ତାକୁ ଏକ ମନ୍ଦିର ଦିଶିଲା। ସାନ ପୁଅ ଘରକୁ ଫେରୁଥିବା ଦେଖି ମାୟା ଏକ ରଟିଲେ ପୁତ୍ର ପାଖାପାଖି। ଏକାଳେ ସ୍ତ୍ରୀ ଏକ କାଠ ଗୋଛା ନେଇ ଯାଉଥିଲା ସେ ବାଟେ ମୁଣ୍ଡରେ ମୁଣ୍ଡେଇ। ସନ୍ତୋଷୀ ନାରୀ ରୂପେ ଉଭା ତା ଆଗରେ, ତୋ ସ୍ୱାମୀ ଫେରୁଛନ୍ତି କହିଲେ ମାର୍ଗରେ। ବର୍ତ୍ତମାନ ତୁ ଏ କାଠ ତିନି ଭାଗ କର, ବର୍ତ୍ତମାନ ତୁ ଏ କାଠ ତିନି ଭାଗ କର। ଏକ ଭାଗ ରଖିବୁ ମୋ ମନ୍ଦିର ଭିତର, ଏକ ଭାଗ ରଖିବୁ ମୋ ମନ୍ଦିର ଭିତର। ତୋ ସ୍ୱାମୀ ଆସି ଏଠି କରିବ ରୋଷେଇ, ପୁଣି ବାଟ ଚାଲିବ ଏଠି ଖାଇ ପିଇ। ତୁ ସବୁ ଦେଖୁଥିବୁ ମନ୍ଦିରରେ ଲୁଚି, ସବୁ ଜାଣିପାରିବୁ ମୁଁ ଯାହା କହୁଛି। ଏହା କହି ମାତା ହୋଇଲେ ଅନ୍ତର୍ଧ୍ୟାନ, ସେ ରୂପେ ସ୍ତ୍ରୀ ଜଣକ ଲୁଚିଲା ଜାଣ। କିଛି ସମୟ ପରେ ପଥିକଟି ଆସି ରୋଷେଇ କରି ମନ୍ଦିରେ ଖାଇଲା ବସି। ଖାଇସାରି ଫେରିଲା ସେ ନିଜ ପଥରେ। ସବୁ ଘଟିଗଲା ମା କହିବା ପ୍ରକାରେ, ସବୁ ଘଟିଗଲା ମା କହିବା ପ୍ରକାରେ, ସବୁ ଘଟିଗଲା ମା କହିବା ପ୍ରକାରେ। ଶୁଣ ଶୁଣ ମୋ ସୁଜ୍ଞାନୀ ନରେ ଏହି ସଭାରେ, ସବୁ କହୁଛି ହେଲା ଯାପରେ, ସବୁ କହୁଛି ହେଲା ଯାପରେ। ସାନ ପୁଅ ଯାଇ ଘରେ ହେଲା ହାଜର, ମା ବାପାଙ୍କୁ ପାଦେ କଲା ନମସ୍କାର। ଝିଆରୀ ପୁତୁରା ଭାଇ ଭାଉଜ ପାଶେ, 12 ବର୍ଷ ପରେ ଘରେ ଫେରି ହରସେ। ଝିଆରୀ ପୁତୁରାକୁ ଖୋଇଲା ମିଠେଇ, ପଚାରେ ପିଲାଏ ତୁମ୍ଭର ଖୁଡ଼ି କାଇଁ? 12 ବର୍ଷ ରହିଗଲି ବୋଲି ବିଦେଶେ, କିବା ଅଭିମାନେ ସ୍ତ୍ରୀ ଆସୁନି ପାଶେ। ପତ୍ନୀ ମୁହଁ ଦେଖିବାକୁ ହୁଏ ଆତୁର, ଖୋଜୁଥାଏ ଘରର ଭିତର ବାହାର। ଏ ସମୟେ ବାହାରୁ ଶୁଣାଗଲା ଡାକ, ଆଣିଅଛି ବୋଉ ଏ କାଠ ଗୋଛା ରଖ। ବାହାରକୁ ଯାଇ ସାନ ପୁଅ ଦେଖିଲା, କାଠ ବୋହିଛି ମୁଣ୍ଡରେ ଜଣେ ମହିଳା, କାଠ ବୋହିଛି ମୁଣ୍ଡରେ ଜଣେ ତିରିଲା। ସାତ ସିଆଁ ପଡ଼ିଥିବା ଲୁଗା ପିନ୍ଧିଛି, ତେଲ ନାହିଁ ନୁଖୁରା ମୁଣ୍ଡକୁ ବାନ୍ଧିଛି। ଖଟି ଖଟି ଦେହ ହୋଇଛି କଳା କାଠ, ଅନୁମାନେ ଭୋଗିଛି ସେ ବହୁତ କଷ୍ଟ, ଅନୁମାନ ଭୋଗିଛି ସେ ବହୁତ କଷ୍ଟ। ଏ ସମୟେ ଶାଶୁ ବୁଢ଼ୀ ଦୌଡ଼ି ଆସି କଅଁଳ ବଚନ କହେ ବୋହୂକୁ ହସି, ତୁ ଆଜି ଏମିତି କିଆଁ ହେଉଛୁ ବୋହୂ, ତୋ ସ୍ୱାମୀ ଫେରିଛି କିବା ତୁ ଜାଣିନାହୁଁ। ଭଲ ଲୁଗା ଖଣ୍ଡେ ବାଛି ପିନ୍ଧି ତୁ ବେଗେ, ଅତର ଲଗାଇ ମୁଣ୍ଡ ବାନ୍ଧିବୁ ଆଗେ, ଅତର ଲଗାଇ ମୁଣ୍ଡ ବାନ୍ଧିବୁ ଆଗେ। ସଅଳ ଗାଧୋଇ ଭାତ ଖାଇଦେ ଗଣ୍ଡେ, ପଲଙ୍କରେ ଯାଇ ଶୋଇ ପଡ଼ ତୁ ଦଣ୍ଡେ। ଦେହେ ଯଦି ଥିବ ତୋର ଏମନ୍ତ ବେଶ, ତୋର ସ୍ୱାମୀ ମନେ ଭଲା ଭାବିବ କିସ, ତୋର ସ୍ୱାମୀ ମତେ ଭଲା କହିବ କିସ। ସଅଳ ଯାଅଲ ବୋହୁ ନ କରି ଡେରି, ଭୟେ ଥର ହର ହୁଅଇ ଶାଶୁ ବୁଢ଼ୀ। ପଛରେ ଲୁଚି ପୁଅ ସବୁ ଦେଖୁଥିଲା, ମା ଲୋ ତୁ କହ କିଏ ସ୍ତ୍ରୀ ଏ ପିଲା, ମା ଲୋ ତୁ କହ କିଏ ଏ ସ୍ତ୍ରୀ ପିଲା। ମା ବୋଲେ କି କଥା କହୁଛୁ ରେ ପୁଅ, ଏ ପରା ତୋର ସ୍ତ୍ରୀ ଗପ ସପ ହୁଅ। 12 ବର୍ଷ ହେଲା ତୋର ମୁହଁ ନ ଦେଖି, କଣ୍ଟା ହେଇଗଲାଣି କାନ୍ଦି କାନ୍ଦି ଆଖି। ଭିତରକୁ ପଶିଲାଣି କୋରଡ଼ ପରି, ରୂପବର୍ଣ୍ଣ ହଜିଲା ତୋତେ ଝୁରି ଝୁରି, ରୂପବର୍ଣ୍ଣ ହଜିଲା ତୋତେ ଝୁରି ଝୁରି। ପାଗଳିନୀ ଭଳି ଦାଣ୍ଡେ ଦାଣ୍ଡେ ବୁଲୁଛି, ପଣା ସଢ଼େଇଟାରେ ପାଣି ପିଉଅଛି। ଖୁଦ ଭାତ ଗଣ୍ଡେ ମାଗୁଛି ଖାଇବାକୁ, ମୋ କର୍ମେ ବାପ ଥିଲା ଏହା ଦେଖିବାକୁ। ପତ୍ନୀକୁ ଦେଖି ପୁଅ ଅବାକ ହୋଇଲା, କୋହରେ ସାନ ପୁଅ କାନ୍ଦି ପକାଇଲା। ଆଗରୁ ତ ମାର କଥା ଜାଣିଥିଲା, କହିଲା ମାଲୋ ଯାହା ହେବାର ହେଲା, କହିଲା ମାଲୋ ଯାହା ହେବାର ଥିଲା। ଶୁଣ ତାପରେ ଯା ଘଟିଗଲା ହେ ବିଦୁଷ, ଶୁଣ ମା ପୁଅଙ୍କର ପାଲା, ଶୁଣ ମା ପୁଅ ଦୁହିଁଙ୍କ ପାଲା। ପୁଅ ବୋଲେ ମାଲୋ ସବୁ ଜାଣିଲିଣି, ତୁ ଆମର କିପରି ମଙ୍ଗଳକାରିଣୀ। ମା ଠାରୁ ପୁଅ ଚାବି କାଠି ମାଗିଲା, ସ୍ତ୍ରୀ ସଙ୍ଗେ ଅନ୍ୟ ଘରେ ପୁଅ ରହିଲା।
ବିଦେଶରୁ ଆଣିଥିବା ସମସ୍ତ ଧନ ବଳେ ପତି ପତ୍ନୀ ସୁଖେ କାଟିଲେ ଦିନ।
ହଉ।
ସନ୍ତୋଷୀ ପୂଜନ୍ତି ଦେଇ ନମନ ଧ୍ୟାନ। 16 ଶୁକ୍ରବାରରେ ହେଲା ଉଯାପନ। ଉଯାପନ ଦିନ ଯିଏ ଯାହା ମାଗିବ, ନଦେଲେ ତା ପୂଜା ଫଳ ବିଅର୍ଥ ହେବ। ପୂଜା ଦିନ ଖଟା ଯଦି ଦେବଟି ଖାଇ, କାହାର ବ୍ରତ କେବେ ସମ୍ପୂର୍ଣ୍ଣ ନୁହଇ। ଶୁଣ ହେ ପଣ୍ଡିତେ ପୁଣି ଗୋଟିଏ କଥା, ନାରୀ ଗୁଣ ଚରିତ୍ର ବଡ଼ ବିଚିତ୍ରତା। ଯାହା ମାନେ ପିଲାଙ୍କୁ ବତାଇ ଶିଖାଇ, କହିଲେ ଖୁଡ଼ିକୁ ଖଟା ମାଗିବା ପାଇଁ, କହିଲେ ଖୁଡ଼ିକୁ ଖଟା ଖାଇବା ପାଇଁ।
ଏ
ଉଦଯାପନ ହୋଇବ ଶୁକ୍ରବାର ଦିନ, ଖଟା ମାଗିବ ପଳି ଅଝଟ କରିଣ। ଖୁଡ଼ି ବୋଲଇ ପୂଜାରେ ଖଟା ନିଷେଧ, କିମ୍ପାଇଁ ପିଲାଏ ହେଉଅଛ ବାଧ୍ୟ। ଏହାପରେ ପିଲାଏ ମାଗିଲେ ଦକ୍ଷିଣା, ନ ଜାଣି ସୁମତି ଦେଇଦେଲା ଚାରଣା। ପିଲାଏ ଖାଇଲେ ଖଟା ବଜାରୁ କିଣି, ଏହା ଦେଖି ପ୍ରକୋପ ହେଲେ ଠାକୁରାଣୀ। ମାଙ୍କ ପୂଜାରେ କଟିବାରୁ ବିଭ୍ରାଟ, ପୁଣି ସାନ ବୋହୂକୁ ପଡ଼ିଲା ସଙ୍କଟ।
କେଡ଼େ କଥା।
ପରଦିନ ଘରକୁ ସିପାହୀ ଅଇଲା, ସାନ ପୁଅକୁ ଘରୁ ବାନ୍ଧି ନେଇଗଲା।
ଆହା।
ସାନ ବୋହୂ ଯାଇ ମାତା ପାଦେ ଶରଣ ପଡ଼ି ଜଣାଏ ସ୍ୱାମୀର ଦୁଃଖ କାରଣ। ସନ୍ତୋଷୀ ପ୍ରସନ୍ନ ହୋଇ କହିଲେ ଶୁଣ, ଶୁକ୍ରବାର ବ୍ରତ ହୋଇଲା ଉଲ୍ଲଙ୍ଘନ। ଭୋଜନ ପରେ ପିଲାଙ୍କୁ ଦେଲୁ ଦକ୍ଷିଣା, ସେହି ପଇସାରେ ଖଟା ହୋଇଲା କିଣା। ପୂଜାର ତ୍ରୁଟି କଲୁ ତ ଦୋଷର ସନ୍ଧି, ତେଣୁ ତୋ ସ୍ୱାମୀ କି ନେଲା ପୋଲିସ ବାନ୍ଧି। ଏହା ଶୁଣି ସୁମତି ବେନି କର ଯୋଡ଼ି, ସନ୍ତୋଷୀ ମାତାଙ୍କର ପାଦ ତଳେ ପଡ଼ି କହଇ, ସୁମତି ମା ଅଜାଣତେ ମୋର ଦୋଷ ହେଇଗଲା ମା, ମତେ କ୍ଷମା କର। ତୁମ୍ଭେ ମାତା ମୋ ଘରକୁ ଥିଲ ସଜାଡ଼ି, ତୁ ନ ଚାହିଁଲେ ମୋ ଘର ଯିବ ଉଜୁଡ଼ି। ତେଣୁ ମାତ ତୋ ଚରଣେ କୋଟି ପ୍ରଣାମ, ଦୟାକରି ମାତ ମୋ ଅପରାଧ କ୍ଷମ। ସୁମତିର ବିକଳ ଶୁଣି ଠାକୁରାଣୀ ଅଧୈର୍ଯ୍ୟ ନ ହୁଅଲ ସୁମତି ବାୟାଣୀ। ତୋ ସ୍ୱାମୀ ବିଦେଶରୁ ବହୁ ଧନ ରତ୍ନ ଆଣିଥିଲା, ରାଜାଙ୍କୁ କର ନ ଦେଇଣ। ତେଣୁ ତୋ ସ୍ୱାମୀକୁ ନେଲା ପୋଲିସ ବାନ୍ଧି, କି ପାଇଁ ଅଯଥା ଗଡୁଛୁ କାନ୍ଦି କାନ୍ଦି। ପତି ନିକଟରେ ତୋ ସ୍ୱାମୀକୁ ପାଇବୁ, ମୋ ଦୟାରେ ପତି ରହିବୁ। ମୋହର ଏ ବ୍ରତ କରିବୁ ପ୍ରତିଦିନ, ପ୍ରାପତ ହେବ ତୋତେ ବହୁ ଧନ ଜନ। ଏହା କହି ମାତା ହୋଇଲେ ଅନ୍ତର୍ଧ୍ୟାନ। ସୁମତିକୁ ସନ୍ତୋଷୀ ହୋଇଲେ ପ୍ରସନ୍ନ। ସନ୍ତୋଷୀକୁ ସୁମତିର କୋଳରେ ପୁତ୍ର ଏକ ଜନ୍ମିଲା ମା କୃପା ବଳରେ। ଜୟ ମା ସନ୍ତୋଷୀ ତୋ ମହିମା ଅପାର, ତୋ ପାଦେ କରୁଛି ଅଳି ଦିନ କେଦାର, ତୋ ପାଦେ କରୁଛି ଅଳି ଦିନ କେଦାର। ମାଲୋ ପ୍ରତ୍ୟେକ ଶୁକ୍ରବାର ତୋର ମନ୍ଦିର, ଲକ୍ଷ।